ହ୍ୟାଲୋ, ନମସ୍କାର ଏଭ୍ରିୱାନ୍। ମୁଁ ମୋ ଚ୍ୟାନେଲ୍ କିଚେନ୍ କୁଇନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ମୂଳା ଶାଗର ଗୋଟେ ବହୁତ ଟେଷ୍ଟି ରେସିପି ଆପଣମାନଙ୍କୁ ବନେଇକି ଦେଖେଇବି। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏଇ ମୂଳା ଶାଗର ରେସିପିଟା ଖାଇବାକୁ ଯେମିତି ଟେଷ୍ଟ ଲାଗେ, ଏଟାକୁ ଆପଣ ରୁଟି, ଭାତ, ପଖାଳ ଯାହା ସହିତ ବି ଖାଇପାରିବେ। ତେବେ ମୋ ଚ୍ୟାନେଲର ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୂଳା ଶାଗ ବନେଇବା ପାଇଁକି ମୁଁ ଏଠି ନେଇଛି ମୂଳା ଶାଗ 250 ଗ୍ରାମକୁ ଭଲ ଭାବରେ ଧୋଇକି ରଖିଛି। ଏଠି କଖାରୁ ଆଉ ଜହ୍ନି ଗୋଟେ। ଚାଲନ୍ତୁ ଏବେ ମୂଳା ଶାଗ ବନେଇବା। କଡ଼େଇକୁ ଗ୍ୟାସ୍ ଲଗେଇ ଗରମ କରିବା ଆଉ ସେଥିରେ ଅଳ୍ପ କିଛି ତେଲ ପକାଇବା। ଫାଷ୍ଟ ତେଲକୁ ଗରମ ହେବା ପାଇଁ ଛାଡ଼ିବା। ତାପରେ ଆମେ କଟା ହେଇଥିବା କଖାରୁକୁ ପକାଇଦେବା। ପକାଇକି ତାକୁ ତେଲରେ ଭଲ ଭାବରେ ଘାଣ୍ଟିକି 5 ମିନିଟ୍ ଯାଏଁ ଢାଙ୍କୁଣୀ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ପରେ ଢାଙ୍କୁଣୀ କାଢ଼ିକି ଦେଖିଲେ କଖାରୁ ଟିକେ ଟିକେ ହେଇଗଲାଣି। ଆମେ ସେଥିରେ ଏବେ ଜହ୍ନି ପକାଇଦେବା। ଜହ୍ନି କଖାରୁକୁ ଭଲ ଭାବରେ ମିଶାଇ ଦେଇକି ତାକୁ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇଦେବା। ତା ଦେହରେ ଲୁଣକୁ ଭଲ ଭାବରେ ମିଶାଇଦେବା। ତାକୁ ଭଲ ଭାବରେ ମିଶାଇ ସାରିଲା ପରେ ଆମେ ସେଥିରେ ଢାଙ୍କୁଣୀ ଘୋଡ଼େଇକି ପୁଣି 5-7 ମିନିଟ୍ ଯାଏଁ ଛାଡ଼ିଦେବା। ଦେଖନ୍ତୁ, ଢାଙ୍କୁଣୀ କାଢ଼ିକି ଦେଖିଲି ଆମର କଖାରୁ ଆଉ ଜହ୍ନି ଭଲ ଭାବରେ ସିଝି ଯାଇଛି। ଏବେ ଆମେ ତାକୁ କ'ଣ କରିବା ନା ଗୋଟେ ଅଲଗା ଜାଗାକୁ କାଢ଼ିଦେବା। ତାପରେ ପୁଣି ଥରେ ସେଇ କଡ଼େଇ ବସେଇକି ତାକୁ ଗରମ କରିବା। ଟିକେ ତେଲ ପକାଇବା ସେଥିରେ, ଶୁଖିଲା ଲଙ୍କା ଆଉ ଫୁଟଣ ପକାଇବା। ତାପରେ ଛୋଟ ଛୋଟ ସାଇଜ୍ କଟା ହେଇଥିବା ରସୁଣ କେଇ ପାଖୁଡ଼ା ମୁଁ ନେଇଛି, ତାକୁ ପକାଇଦେବା ଆଉ ତାକୁ ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା। ଏବେ ସେଥିରେ ଗୋଟେ ଛୋଟ କଟା ପିଆଜ ଆମେ ମିଶାଇଦେବା। ଦୁଇଟା ଯାକ ମିଶାଇକି ଭାଜିବା ଟିକେ ହାଲକା ବ୍ରାଉନ୍ କଲର୍ ହେଲା ଯାଏଁ। ଏବେ ଦେଖନ୍ତୁ, ବ୍ରାଉନିଶ୍ କଲର୍ ହେଇ ଆସିଲାଣି। ଆମେ ଏବେ ଏଥିରେ ମୂଳା ଶାଗକୁ ମୁଁ ଧୋଇକି ରଖିଥିଲି ଯେଉଁ, ତାକୁ ଏମିତି କାଟି ଦେଇଥିଲି, ତାକୁ ପକାଇଦେବା ଏବେ ଆଉ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଶାଗକୁ ଘାଣ୍ଟି ସାରିଲା ପରେ ଢାଙ୍କୁଣୀ ଘୋଡ଼େଇ 5 ମିନିଟ୍ ଯାଏଁ ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ, ଢାଙ୍କୁଣୀ କାଢ଼ି ଶାଗ ପ୍ରାୟ ମିଶିଗଲାଣି। ଦେଖନ୍ତୁ, ପାଖରୁ ଦେଖାଉଛି, ଶାଗ ମିଶିଗଲାଣି। ଏବେ ସେଥିରେ ଆମେ ଯେଉଁ କଖାରୁ ଆଉ ଜହ୍ନିକୁ ରଖିଥିଲେ ହାଲକା ଭାଜିକି, ତାକୁ ମିଶାଇଦେବା ଆଉ ସବୁକୁ ଭଲ ଭାବରେ ଘାଣ୍ଟି ଦେବା। ଲୁଣ ଆଉ ଟିକେ ମୁଁ ଦେଲି ଟେଷ୍ଟ ଅନୁସାରେ, ଆପଣ ଯେମିତି ଲୁଣ ଖାଆନ୍ତି ସେଇ ଅନୁସାରେ ଲୁଣ ଦେବେ। ତାକୁ ଭଲ ଭାବରେ ମିଶାଇ ସାରିକି ଆମେ ସେଥିରେ ପୁଣି ଢାଙ୍କୁଣୀ ଢାଙ୍କିକି 15 ମିନିଟ୍ ଯାଏଁ ଆରାମସେ ଛାଡ଼ିଦେବା ହେବା ପାଇଁକି। ଦେଖନ୍ତୁ, 15 ମିନିଟ୍ ପରେ ତାକୁ କାଢ଼ିକି ଦେଖିଲି ମୁଁ। ସବୁ ପରିବା ଆଉ ଶାଗ ଭଲ ଭାବରେ ସିଝିଗଲାଣି, କିନ୍ତୁ ଆଉ ଟିକେ ହେବା ଦରକାର, କାହିଁକି ନା ସେଥିରେ ପାଣି ଭଲ ଭାବରେ ଏଭାପୋରେଟ୍ ହେଇନି। ଏଇ ରେସିପିଟିକୁ ବନେଇବା ବେଳେ ଆପଣମାନେ ଯଦି ବେଶୀ ପାଣି ରଖିଲେ ସେଇଟା ଏତେ ଭଲ ଲାଗିବନି, ତେଣୁ ମୁଁ ଆଉ ଟିକେ 5-10 ମିନିଟ୍ ତାକୁ ଛାଡ଼ି ଦେଉଛି। ଦେଖନ୍ତୁ, ଏବେ ଢାଙ୍କୁଣୀ କାଢ଼ି ଦେଖିଲି, ଆମ ରେସିପି ପ୍ରାୟ ବନିଯାଇଛି। ପ୍ରାୟ ପାଣି ତା ଦେହରୁ ଏଭାପୋରେଟ୍ ହେଇଗଲାଣି। ଦେଖନ୍ତୁ, ଏବେ ପାଖରେ ଦେଖାଉଛି। ମୋର ରେସିପିଟି ଯଦି ଆପଣଙ୍କୁ ପସନ୍ଦ ଆସିଲା, ତେବେ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କମେଣ୍ଟରେ ଲେଖିବେ କ'ଣ କ'ଣ ଇମ୍ପ୍ରୁଭମେଣ୍ଟ ଦରକାର। ରହିଲି, ନମସ୍କାର।